Hi friend, very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ ଆଉ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ରୁହନ୍ତୁ। ଆଉ ଏ ଭିଡ଼ିଓ ହେଉଛି ନା ଶନିବାର ଦିନ। ସକାଳେ ତ ବର୍ଷା ଲାଗି ରହିଛି, ସକାଳୁ ପୁରା ଲାଗି ରହିଛି ଦିନ ସାରା। ସେମିତିକା କେତେବେଳେ ଝିପଝିପ ଟିକେ ପକାଉଥିଲା ତ କେତେବେଳେ ଜୋରରେ, ତା ସହିତ ବିଜୁଳି ଘଡ଼ଘଡ଼ି ବି ନା ମାରୁଥିଲା। ଆଉ ମୁଁ ଏ ଚା ବି କରିସାରିଛି। ଆଉ ସକାଳେ ନା ବର୍ଷା ପାଗରେ ଚା ପିଇବା ବହୁତ ହି ଭଲ ଲାଗେ, ଏକା ସାଥିରେ ସମସ୍ତେ ବସିକି। ଆଉ ଆମେ ନା ଚା ପିଇକି ଉଠିଲା ବେଳକୁ ଅଧଘଣ୍ଟେ ପରେ ଆମକୁ ଲାଗିଯାଏ। ଏମିତିକା ଆମେ ଚା ପିଉ, ତା ସହିତ କଥା ହେଉଥିବୁ। ଆଉ ଇଏ ପୁରା ଚାକୁ ଥଣ୍ଡା କରିବେ, ତାପରେ ଯାଇକିନା ପିଇବେ। ସେମିତିଆ ଥଣ୍ଡା ହେବା ଯାଏଁ ବସିଥିବେ, ପୁଅ ସହିତ ଲାଗୁଥିବେ, ମୋ ସହିତ ବି ନା ଲାଗୁଥିବେ, ସେ ମୋତେ ଚିଡ଼ଉଥିବେ। ଆଉ ଏଇଟା ଆମର ଦିନଟା ବିତିଯାଏ, ମାନେ ଚା ପିଇବା ମୁହୂର୍ତ୍ତଟା ଏମିତିଆ କଟେ। ଆଉ ଅଭ୍ୟାସ ତାଙ୍କର ଆମ ସହିତ ବସି ଚା ପିଇବାର। ମୁଁ ତ ଏଇ କିଛି ଦିନ ହେଲା ପିଉନଥିଲି, କିନ୍ତୁ ସେ ସେମିତିଆ ଚାହିଁ ରହିଥିବେ, ମୁଁ ଗାଧେଇକି ଆସିଲା ପରେ ଯାଇକିନା ଚା ପିଇବେ। ମା କେତେବେଳେ ପିଇ ଦିଅନ୍ତି, ମା ଏତେ ସମୟ ରହିପାରନ୍ତିନି, କିନ୍ତୁ ଇଏ ସେମିତିଆ ବସିଥିବେ। ଆଉ ଏମିତିଆ ତାଙ୍କର ଗୋଟେ ଅଭ୍ୟାସ। ଆଉ ପୁଅକୁ ନା ଏବେ ଭ୍ଲଗିଂର ନିଶା ଚଢ଼ିଛି। ବାବୁ ଆମର ଟିକେ ଭ୍ଲଗ୍ କରିବାକୁ ଭାରି ଭଲ ପାଉଛି। ମୋ ମୋବାଇଲକୁ ନା ଭ୍ଲଗ୍ କରିବା ନିଶାରେ ପୁରା ଭାଙ୍ଗିକି ରଖିଦେଲାଣି। ମୋ ନୂଆ ମୋବାଇଲଟା ପୁରା ଭାଙ୍ଗି ଦେଇଛି ସେ। ଆଉ ସେଇଥିପାଇଁ ମୁଁ ତାକୁ ଏତେ ଦେଉନାହିଁ, କିନ୍ତୁ ବାବୁଙ୍କର ହାତରେ ପଡ଼ିଲା ବେଳକୁ ସେ ମୌକା ଛାଡ଼ୁନାହିଁ।
ହଁ, ତାର କହୁଛନ୍ତି ତ ଏ ବର୍ଷ କରିବେନି, ଦେଖିବା ଆସୁ ଟାଇମ୍।
ଛାଡ଼ ଛାଡ଼, ଥାଉ। ମୋ ମୁଣ୍ଡ ଲୁଗା ଖସିଗଲା।
ବିଏ ପଢୁଛି।
ମା ଆଜି ଦିନ ସାରା ବର୍ଷା ଲାଗିଗଲା।
ହଁ।
ଆଉ ଏଇଟା କ'ଣ ବି ଦେଖି ନିଅନ୍ତୁ, ଏଇଟା ହେଲା ତାଳ ପିଠା। ଏ ବର୍ଷର ଆମେ ନୂଆ ହେଇଗଲୁ। ଆଉ ମା ନା ପୁରା ଛାଣିକି ପଠେଇଥିଲା, ଯେହେତୁ ମୋତେ ଛଣା ପିଠା ଭାରି ପସନ୍ଦ। ଆଉ ତା ଭିତରେ ନଡ଼ିଆ ହେରିକା ଦେଇକି ପୁରା କରିକି ଆଙ୍କ ସହିତ ଦେଇ ପଠେଇଥିଲା। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ। ଆଉ ଇଏ ନା ଗାଧୋଇବା ପାଇଁ ଯାଉଥିଲେ ଯେ ଆସି ପୁଣି ଖୁଡ଼ିଙ୍କ ସହିତ କଥା ହେଉଥିଲେ। ପୁଣି ବର୍ଷା ବି ପକାଉଥିଲା, ମୁଁ ସେଠୁ ଡାକିଲି, ଆସି ଗାଧେଇଲେ।
ଆଉ ସକାଳୁ ନା ବର୍ଷା କମିବାର ନାଁ ବି ନେଉନି। ଟିକେ ଜଷ୍ଟ କମିଥିଲା, ପୁଣି ଷ୍ଟାର୍ଟ ହେଇଗଲାଣି।
ଆଉ ଏଇ ବର୍ଷା ପାଗରେ କ'ଣ ସବୁ ରୋଷେଇ ହେଇଛି ବି ଦେଖି ନିଅନ୍ତୁ। କଳମ ଶାଗ ଭଜା, ଆଉ ପୁଅ ପାଇଁ ଖାଲି ଆଳୁ ଭାଜିଥିଲି। ତାପରେ ଆମର କଲରା ଆଳୁ ଭଜା ଆଉ ଡାଲି ଆଉ ଆମ୍ବ, ବାସ୍ ଏତିକି। ଯେହେତୁ ବର୍ଷା ହେଉଥିଲା, ସିମ୍ପଲ୍ ବି ବେଳେବେଳେ ବହୁତ ହି ଭଲ ଲାଗେ। ମସଲା ଦିଆ ତରକାରୀ ମୁଁ ଆଉ କରିନି। ଆଉ ଆଜି ନା ବହୁତ ହି ଛୋଟିଆ ଭିଡ଼ିଓ ସେୟାର କରୁଛି। ଜାଣିଛି ଆପଣମାନଙ୍କୁ ଭଲ ଲାଗିବନି ବୋଲିକି, କିନ୍ତୁ ନା ଭାବୁଥିଲି ସେୟାର କରିବିନି, ତାପରେ ଭାବିଲି ନ ଯିବା ଅପେକ୍ଷା କିଛି ତ ଟିକେ ଯାଉ।
ଆଉ ଆଜି ବର୍ଷା ନା ସକାଳୁ ପୁରୁ କମିବାର ନାଁ ନେଉନି, ସେମିତି ହେଇ ଚାଲିଛି। ଆଉ ଶାଢ଼ୀଟା ଓଦା ହେଲା ଯେ ପାଲଟି ପକେଇଲି। ଭାତ ଗାଳିକିନା ହାଣ୍ଡିଟା ମାଜୁଥିଲି, ସେତେବେଳେ ତ ବର୍ଷା ଟିକେ କମିଯାଇଥିଲା। ତାପରେ ଧୋଉଛି, ଏତେ ଜୋରରେ ବର୍ଷା ପକେଇଲା, ପୁରା ଓଦା। ଆଉ ଇଏ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ଟାଇମ୍ 1:45 ହେଲାଣି। ଆଉ ମାଆଙ୍କର ନା ଆଜି ହିଁ ଆଉ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ର ତ ଆସିଥିଲା, କିନ୍ତୁ ମା ଆଉ ଯାଇନଥିଲେ ସୋର। ଆଉ ଯେଉଁ ଆମର ପାଖରେ ଥିଲା ସେଇଠି ହିଁ ଯାଉଥିଲେ। ସେ ଯେଉଁ ଜେଇ ନା କ'ଣ ଗୋଟେ କରିବା କଥା, ସେଇଟା କରିଦେଲେ ସେ ସୋରକୁ ଯିବେ। ସେଇଟା ଆଜି ହିଁ ହେଇଛି, ଆଜି ହିଁ ତାଙ୍କୁ ନିହାତି ଯିବା ପାଇଁ ପଡ଼ିବ। ଯାଇଥିଲେ, ଏତେ ଜୋରରେ ବର୍ଷା ପକେଇଲା ନା ଅଧା ବାଟରୁ ଫେରିକିନା ପଳେଇ ଆଇଲେ। ପୁଣି ଖାଇ ଖୁଇ ଦେଇକି ଦେଖିକିନା ଯିବେ। ଯିବା ପାଇଁ ନିହାତି ପଡ଼ିବ ଆଜି ତାଙ୍କୁ। ଆଉ ବର୍ଷା ଟିକେ ଜଷ୍ଟ କମିଛି, କିନ୍ତୁ କମିଛି ମାନେ ଝିପ୍ ଝିପ୍ ପକାଉଛି, ପୁରା କମି ନାହିଁ। ଆଉ ଏମିତିଆ ରୋଷେଇ ତ ସରିଯାଇଛି, ଖାଇବା ଖାଲି ବାକି। ଆଜ୍ଞା। ହଁ, ତମେ ଖାଇଦିଅ, ମୁଁ ତ କହୁଛି ଖାଇଦିଅ ତମେ, ସେ ତାଙ୍କ ଆସିବେ।
ଆଉ ମୁଁ ଭାତ ବାଢ଼ି ସାରିଛି, ଇଏ ପୁଣି ଆସିକିନା ପହଞ୍ଚିଲେ, ତ ଆମେ ସମସ୍ତେ ଯାଉ ବସିକି ଏକସାଥିରେ ଖାଇଦେଲୁ। ଆଉ ଏଇଠି ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching.